ଆଜି ଆମେ ଆସିକି ଅଛୁ ମହମ୍ମଦିଆ ବଜାର, କଟକର ଫେମସ୍ ମହମ୍ମଦିଆ ବଜାର। ତ ଚାନ୍ଦି ମେଢ଼ ହେଇଛି, ଦୁର୍ଗା ପୂଜା ଚାଲିଛି, ଚାନ୍ଦି ମେଢ଼ ହେଇଛି। ବହୁତ ବଢ଼ିଆ ମାତ୍ରାରେ ସଜବାଜ ହେଇଛନ୍ତି ଆମର ଦୁର୍ଗା ମା। ମା ଦୁର୍ଗାଙ୍କର ସବୁ ସଜବାଜ ହେଇଛି, ପୁରା ଭରପୁର ଚାନ୍ଦିରେ ସଜା ହେଇଛନ୍ତି। ତ ଦେଖିପାରୁଛନ୍ତି ଆପଣମାନେ, ତ ସଜ ହେଇଛନ୍ତି ଯେଉଁ ପୁରା ଭରପୁର। ଆପଣଙ୍କୁ ବୁଲେଇକି ଦେଖାଉଛି, ଆପଣ ଉପର ତଳ ସବୁ ସାଇଡ଼୍ ସବୁ ଗୁଡ଼ା ବୁଲେଇକି ଦେଖାଉଛି। ଆପଣମାନେ ଭଲସେ ଦେଖନ୍ତୁ ଆଉ କମେଣ୍ଟ ଜଣାନ୍ତୁ। ଆମର କଟକର ଯଦି ଭାଇଚାରାକୁ ବଞ୍ଚେଇବା ଚାହୁଁଛନ୍ତି, ଯଦି ବି ଚାହୁଁଛନ୍ତି, ତାହେଲେ ନିହାତି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣ କଟକିଆ ହେଇଥିବେ ତ ସେ ଭିଡ଼ିଓକୁ ସେୟାର କରିବେ। ଆଉ ଯଦି ମହମ୍ମଦିଆ ବଜାରର ଯଦି ଆପଣ ଆମ ସଦସ୍ୟ ହେଇଥିବେ, ତ ନିହାତି ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଆମ ମହମ୍ମଦିଆ ବଜାରର ଏ ଭିଡ଼ିଓଟି ବହୁତ ମାତ୍ରାରେ ଭ୍ୟୁ ହେବ ଆଉ ସେୟାର ହେବ। ତ ଚାଲନ୍ତୁ ଆମେ ଦେଖିବା ଏ ମହମ୍ମଦିଆ ବଜାରଙ୍କର ମାଆର ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତ ନିହାତି ଆପଣମାନେ କୁହନ୍ତୁ ଯେ ଚାନ୍ଦିରେ ଯେଉଁ ମେଢ଼ଟି ସଜବାଜ ହେଇଛି, ଆଉ ଏପଟେ ତ ଗେଟ୍ ଅଛି, କିନ୍ତୁ ତାଙ୍କର ପୂଜା ପାଠ ଯେଉଁଟା ଅଛି, ଯେଉଁଟାକି ଆମକୁ ପ୍ରେସିଡେଣ୍ଟ କହିଥିଲେ, ପୂଜା ପାଠ ନୀତି ନିୟମ ବହୁତ ଭଲ ମାତ୍ରାରେ ହୁଏ। ତ ମାନେ ତାଙ୍କର ଏଇ ସଜବାଜକୁ ଯେତିକି ଗୁରୁତ୍ୱ ଦିଅନ୍ତିନି, ଗୁରୁତ୍ୱ ଦିଅନ୍ତି ମାଆଙ୍କୁ ସଜବାଜ ଆଉ ମାଆଙ୍କର ନୀତି ନିୟମ ଯେଉଁ ପୂଜା ପାଠରେ। ତ ପୂଜା ପାଠରେ ଯେ ପ୍ରେସିଡେଣ୍ଟ କ'ଣ କ'ଣ କହିଛନ୍ତି, ନିହାତି ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣମାନେ ଯାଇକି ଦେଖିପାରିବେ। ତ ଏ କମିଟିର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ସେ କହିଛନ୍ତି। ତ ଚାଲନ୍ତୁ ଆମେ ଦେଖିବା ଭିତରେ ଆଉ ଥରେ ମାଆଙ୍କର ଦର୍ଶନ କରିବା। କିନ୍ତୁ ତା ସାଇଡ଼୍ରେ ଦେଖିବେ ଗୋଟେ ମନ୍ଦିର ଅଛି ଆଜ୍ଞା। ଦେଖନ୍ତୁ, ଏଠି ଯେଉଁ ଅଛି ତ ମନ୍ଦିର ଅଛି, ତା ମନ୍ଦିର ସାଇଡ଼୍ରେ ଇଏ ହେଉଛି ଦୁର୍ଗାଙ୍କ ମୂର୍ତ୍ତି। ତ ଦୁର୍ଗାଙ୍କ ମୂର୍ତ୍ତି ଯେଉଁ ମେଢ଼ ଅଛି, ଏ ମନ୍ଦିର ସାଇଡ଼୍ରେ ଅଛି, ଆପଣମାନେ ଦେଖିପାରୁଛନ୍ତି। ତ ସାଇଡ଼୍ରେ ଗୋଟେ ମନ୍ଦିର ଅଛି। ତ ବହୁତ ବଢ଼ିଆ ଜାଗା, ଆପଣମାନେ ଯାଇକି ବି ଦର୍ଶନ କରନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ। ଭଲ ଚାନ୍ଦିରେ, ପୁରା ଚାନ୍ଦିରେ ହିଁ ସଜବାଜ ହୋଇଛନ୍ତି। ତ ଯାହା ହଉ, ଆମର ଏଇ କଟକ ବ୍ଲଗ୍ସ ଅଫିସିଆଲରେ ସବୁ ମେଢ଼ର ଭିଡ଼ିଓ ପାଇପାରିବେ, ସବୁ ମେଢ଼ର ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କର ପୁରା ନୀତି ନିୟମ ତାଙ୍କ ମୁହଁରୁ ଆପଣ ଜାଣିପାରିବେ। ତ ଚାଲନ୍ତୁ ଆମେ, ଆପଣମାନେ ଯଦି କଟକିଆ ହେଇଥିବେ, ମହମ୍ମଦ ବଜାରରେ ହେଇଥିବେ, ଯଦି ନିହାତି ମହମ୍ମଦିଆ ବଜାରର ହେଇଥିବେ, ନିହାତି ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ କଟକର ଭାଇଚାରାକୁ ବଞ୍ଚେଇ ରଖିବା ପାଇଁ, କଟକର ଆମର ବହୁତ, ଆମେ ତ କଟକିଆ ନା, ତ ଭାଇ ଭାଇ ଭଲ ପାଇବା ଅଛି। ତ କଟକିଆ ହିସାବରେ ଆମର ଏ କଟକ ବ୍ଲଗ୍ସ ଅଫିସିଆଲ କେବଳ ଆମର କଟକ ଭାଇଚାରାକୁ ବଞ୍ଚେଇବା ପାଇଁ, ଯେଉଁଟାକି ଅନ୍ୟମାନେ କେହି ପଶି ପାରିବେନି, ଆମର ଯେଉଁ ଭାଇ ଭାଇ ଭଲ ପାଇବା ଯେଉଁ ଅଛି, ସେଇ ଜିନିଷଟି ଯେଉଁଟାକି ଯେଉଁଗୁଡ଼ା ସବୁ ଲୁଚି ଯାଉଛି, ଯେଉଁ ଆମର ଯେଉଁ ସ୍ମୃତି ଜିନିଷ ଅଛି, ସବୁ କିଛି ଟିକି ନିଖି ହିଁ ଏ କଟକ ବ୍ଲଗ୍ସ ଅଫିସିଆଲ କଲେକ୍ଟ କରିବ। ତ ନିହାତି ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆମର ଭାଇଚାରାକୁ ବଞ୍ଚେଇ ରଖନ୍ତୁ। ତ କଟକିଆ ହେଇଥିବେ ଯଦି, ତାହେଲେ ନିହାତି କଟକ ବ୍ଲଗ୍ସକୁ ସପୋର୍ଟ କରିବେ, ଆମକୁ ମୋଟିଭେଟ୍ କରାଇବେ। ତ ଆମେ ବି କଟକିଆ, ଆପଣ ବି କଟକିଆ, ତ କଟକ ଭାଇଚାରାକୁ ନିହାତି ହିଁ ଆପଣମାନେ ସେୟାର କରିବେ ଭିଡ଼ିଓକୁ ଆଉ ସବସ୍କ୍ରାଇବ୍ କରିବେ। ତ କଟକ ବ୍ଲଗ୍ସରେ ଆପଣମାନେ ଜାଣିଥାନ୍ତୁ, କଟକର ମାନେ କୋଣ ଅନୁକୋଣ ସବୁ ଜାଗା ଆପଣ କଟକ ଡିଷ୍ଟ୍ରିକ୍ଟ ସବୁ ପାଇପାରିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର।